ମୋ ତରଫରୁ ଆପଣଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ତ ଭଲରେ ନାହିଁ, ପୁରା ସାଂଘାତିକ ଥଣ୍ଡା ହେଇଯାଇଛି। ଆଉ ଏମିତି ବି ଚୁଲି ପାଖରେ ବସି ଧୂଆଁ ଆସୁଛି। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲି ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ, ଦୀପ ଲଗାନ୍ତୁ, ବାଣ ଫୁଟାନ୍ତୁ। ତ ଆମର କିଛି ହେବନି, ଯେହେତୁ ମାନେ ଦିୱାଲି ଦିନ ମୋ ଶ୍ୱଶୁର ଚାଲି ଯାଇଥିଲେ, ତ ସେଥିପାଇଁ ଆମର କିଛି ହେଉନି। ଆଉ ଆଜି ତାଙ୍କର ଶ୍ରାଦ୍ଧ। ତ ମୋ ଦେହ ଭଲ ନାହିଁ ବୋଲି ମୁଁ କିଛି ବି ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି। ତ ଏବେ ଆମର ଶୀଘ୍ର ଯେ ଆମ ସାଇ ମାନେ ଘର ସାଇଡ଼ରେ ମାନେ ସମସ୍ତେ ବ୍ରାହ୍ମଣ, ତ ଶୀଘ୍ର ଆମର ସବୁବେଳେ ଶ୍ରାଦ୍ଧ ପଡ଼ିଯାଏ 7ଟା ଭିତରେ। ଯେହେତୁ 7ଟା ଭିତରେ ପତର ପଡ଼ିଯାଏ, ରୋଷେଇ ବି ସେଇ ମାନେ ସେଇଭଳି ଶୀଘ୍ର ସରିଯାଏ। ତ ଏବେ ଟାଇମ୍ ହେଇଛି 9ଟା ନା 9:30, ପ୍ରାୟ ସରିଲାଣି। ବାସ୍ ଖାଲି ମାନେ ଭାତ, ଉଷୁନା, ଅରୁଆ, ମାନେ ଡାଲମା, ଭଜା ସବୁ ସରିଲାଣି। ଖାଲି ବାସ୍ କ୍ଷୀରି ହେବ। କ୍ଷୀରି ହେଇସାରିଛି ପିଣ୍ଡ ପାଇଁ, କିନ୍ତୁ ପିଣ୍ଡ କ୍ଷୀରି ଆମର ଅଲଗା ହୁଏ ଆଉ ଯାହା ବଣ୍ଟା ବଣ୍ଟି କରିବା ଥାଏ ସେଇଟା ଅଲଗା ହୁଏ। ସେଇ କ୍ଷୀରିଟା କେବଳ ରହିଛି, ମାନେ ବଣ୍ଟା ବଣ୍ଟି ଯେଉଁ କ୍ଷୀରି ହେବ। ତ ଚାଲନ୍ତୁ, ସେଇଟା ସରିଲେ ସରିଲା। ତ ଏଇଠି ବି ଆମର କ୍ଷୀରି ବସିଯାଇଛି, ଜଷ୍ଟ ମାନେ ଏବେ ପାଣି ଦିଆହେଇଛି। ଏଇଠି ରହିଲା କ୍ଷୀର, କ୍ଷୀର ପଡ଼ିବ। ଆଉ ଏବେ ଏଇଠି ଗ୍ୟାସ୍ରେ କାଜୁ କିସମିସ୍ ଭାଜିବା ପାଇଁ ଆସିଲି। ତ ଚାଲନ୍ତୁ, ଏଇଠି ତେଲ ତାତିଗଲାଣି, ଏବେ କାଜୁ ସବୁ ପକେଇ ନେଉଛି। ବେଲାରେ କାଢ଼ି ଦଉନ। ତ ଚାଲନ୍ତୁ, ଏଇଠି କାଜୁ ହେଇଗଲାଣି, ମୁଁ ଆକୁ କାଢ଼ି ନେଉଛି। ଏବେ ଏଇଠି କିସମିସ୍ ପକେଇ ନେଲି। ତ ଚାଲନ୍ତୁ, ଇଏ ବି ଏବେ ହେଇଗଲା। ତ ଦେଖନ୍ତୁ, ଏସବୁ କେମିତି ଫୁଲିଗଲା। ଚାଲନ୍ତୁ, ଏବେ ଗ୍ୟାସଟା ବନ୍ଦ କରିନେଉଛି। ଏଠି ଉଷୁନା ହେଇଯାଇଛି। ଏଇଠି ହେଲା ଡାଲମା, ସାଧାରେ ହେଇଛି ଆଜି ଡାଲମା, ବିନା ପିଆଜ ରସୁଣରେ। ଏଠି ରହିଲା ଅରୁଆ। ତ ଆମେ ଆଜି ଖାଇବୁ ମାନେ ଅରୁଆ ଆଉ ସାଧା ଡାଲମା ହେଇଛି। ଉଷୁନା ପିଲା ମାମା ଖାଇବେ। ଏଇଠି ରହିଲା ଭଜା, ବିନ୍ସ ଆଳୁ ଭଜା। ଆଉ କ୍ଷୀରି ଏବେ ବସିଛି, ହେଇନି ଏପର୍ଯ୍ୟନ୍ତ। ପିଣ୍ଡ କ୍ଷୀରି ହେଇକି ଠାକୁରଙ୍କ ପାଇଁ ଥୁଆ ହେଇଛି। ଏଠି କ'ଣ କରୁଛନ୍ତି? ଇସ୍, ଇଏ ଇଂଲିଶ ଫୋପାଡ଼ି ଫୋପାଡ଼ି। ତୁ କହିଛୁ କି ଛୁଇଁ ଦେଲେ ସେ ଦିଥର ଗାଧେ?
କୁକୁରକୁ ଛୁଇଁଛି ନିଜେ ହଗି ଯାଇଥିବ, ନିଜେ ଛୁଇଁ ଦେଇଥିବ, କହିବ ମୁଁ କୁକୁରକୁ ଛୁଆଁ।
ମୁଁ ଖୁଆଇ ଦେଇଛି ତତେ।
ହଁ।
ଏ ଦେଖନ୍ତୁ, ଶିଖୁଛି ସାଇକେଲ ଝିଅ। ହାଇ କରେ, ହାଇ କରେ।
ହାଇ କରୁ କରୁ ତ ସାଇକେଲ ପଡ଼ିଛି ସେଠି।
ଚାଲ, ପେଡାଲ ମାରିନୁ, ପେଡାଲ ମାରେ।
ପେଡାଲ ମାରିବାକୁ ତ କଷ୍ଟ ଲାଗୁଛି।
ଆଉ ସାଇକେଲ ଶିଖିବୁ କେମିତି? ପେଡାଲ ମାରେ। ହଁ, ସେଇଟା ଆଗକୁ ଆଗକୁ ମାରେ। ଚାଲ ଚାଲ ଚାଲ, ସିଧା ସିଧା। ଏଇଟା ବ୍ରେକ୍ ଚିପିଛି ଦେଖୁନା ଏଇଟା।
ମୁହଁ ମାରିକି ପଡ଼ିବ ନା।
ହଁ, ଚାଲ ଚାଲ।
କି ହସ ତୋର, ଲକ୍ଷେ ଟଙ୍କିଆ ହସ।
ମୁଁ ତ ଛନ୍ଦି ହେଇଯାଉଛି। ସେ ମୋ ଦୟା ହବନି, ନିଶ୍ୱାସ ନେଇ ହଉନି। ଏଇଟା ଖସିନି ତ? ପଡ଼ି ଯଦି ପଡୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚଲେଇବି, ଦେଖୁଥିଲି। ଚଲେଇବି।
ସାଇକେଲ ନ ସେଇଟା ବୋଧେ।
ପଛରେ ବଇଛି ଦେଖୁନା ଉପରକୁ। ଚାଲ ଚାଲ।
ତୋର କିଏ ବସା କିଲୋ? ତରକାରୀ କିଣି ଗୋଡ଼ ଦେଇକି ବଇଛି।
ଏଇଟା ମୁଁ ଯୋଉ କଣ ହବ, ସାଇକେଲଟା ଚଲେଇଲେ।
ଗଲା ତୁ ସେଇ ସାଇକେଲ।
ତମ ସାଇକେଲ ଚଲେଇବି ନା?
ମୁଁ ହେଲେ ଚଲେଇ ପାରିବନି, ବଙ୍କା ଟଙ୍କା ହଉଛି।
ବସିବାକୁ ତ ଏଇଟା ଆଉଛି କି? ଆରେ ଚଲା।
ମୁଁ ଶିଖେଇ ଶିଖେଇ ହାଲିଆ ହେଲି, ମା ଶିଖେଇଲେ। ତାକୁ ଶିଖେଇ ଦଉନ ଟିକେ ଝିଅକୁ। ସେ କେମିତି ଜାଣିବ? ସେ ତ କେବେ ଚଲେଇନି।
ଜାଣିପାରୁନି।
ସେ କେମିତି ଜାଣିବ ଯେ?
ଜାଣିପାରୁନି। ଦେଖ ଭାଇ, କେମିତି ଚଲେଇବ?
ଥଣ୍ଡାଟା ଜମା କମୁନି।
ବୁଲେଟ ରହିଲା।
ହେ ବୁଲେଟ ସିଆଡ଼େ ବୁଲେଇକି ନେଲା ସାଇକେଲଟା, ସିଆଡ଼େ ନିଅ ଦେଖ।
ଗୋଡ଼ ବସି ଚଲେଇଛୁ।
ଝିଅ ତ ଉଠିଯା, ସିଏ ପାଗଳ ସିଏ।
ହେଇଗଲାଣି।
ହବନି, ବର୍ଷ 2 ବର୍ଷ ହେଲା କିଣା ହେଲାଣି।
ସାଙ୍ଗେ ସାଙ୍ଗେ ଲଗେଇବାକୁ ଇଏ ସେ ଚକା କାଇଁ ଭାଗିଲା? ଲଗା ଚକା କାଇଁ ଭାଗିଲା?
ଶିଖିନି, ଶିଖିନି। ଏତେ ବର୍ଷ, 2 ବର୍ଷ ହେଇଛି ସେ। ତୁ ଗୋଡ଼ ପୁରେଇ ଦେବୁ ଚକରେ। ଚାଲ ଚାଲ, ସେତିକି ହଉ, ଯିବା ବାହାରିବା। ଆସନ୍ତୁ, ଲୁଗାପଟା ଶୁଖି ସାରିଲାଣି ଆମର। ମାମା କହିଁ ତଳେ ପକେଇ ଦେଇଛନ୍ତି ସବୁ।
ମୁଁ ପକେଇଥିଲି ଆସିକି, ମାମା ଉପରେ ପକେଇଥିଲା ତ ମାମା କହିଲା ତଳେ ପକେଇଦେବୁ, ନହେଲେ ଶୁଖିବନି।
ତଳେ ପକେଇକି ବାଡ଼ିରେ ପକେଇଲେ ଉଡ଼ି ଯାଉଥିବ ସେପଟକୁ ଆସିବ ନା। ଚାଲ, ଆମ ଲୁଗାପଟା ତୋଳା ହେଇଗଲା, ମାନେ ଆମେ ଏଥର ବାହାରିବୁ। ଆସ। କବାଟ ଦେଇଦେବି ନା ସେଟା?
ନାଇଁ, ଥାଉ, ସେ ନେଟୱାର୍କ ଅଛି ନହେଲେ।
ଆମେ ଆସିଲୁ ଭାରି, ଶ୍ରାଦ୍ଧ ସରିଗଲା, ପଳେଇ ଆସିଲୁ। ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼, ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମ ଗାଁ ରୋଡ଼ କେତେ ସୁନ୍ଦର। ଚାଲନ୍ତୁ, ଆମେ ଆସି ଘରୁ 1-2 କିଲୋମିଟର ହେଇଗଲୁଣି। ଆଉ ଆଜି ପୁରା ବେଳ ଅଛି, ସୂର୍ଯ୍ୟ ବି ପଡ଼ିଛନ୍ତି। ମୋତେ ଏ ରୋଡ଼ଟା ନା ବହୁତ ଭଲ ଲାଗେ। ଏ ଦେଖନ୍ତୁ କେତେ ଫୁଲ, ସୁନ୍ଦର ଫୁଲ। ଆଉ ଫୁଲ, ବହୁତ ଫୁଲ, ସବୁ ଫୁଲ ମିଳେ। ଚାଲନ୍ତୁ ଯାଇକି। ଏଠି ଦେଖନ୍ତୁ, କ୍ରିକେଟ ଖେଳ ଚାଲିଛି ପିଲାଙ୍କର। କେତେ ବଡ଼ ପଡ଼ିଆଟା। ଏଇଟା ବହୁତ ଭଲ ଲାଗେ ନା? ବହୁତ ବଢ଼ିଆ ଲାଗେ। ଏଇ ଟେଣ୍ଟ ପାସ୍, ଧାନ ହେଇଛି। ଏଇ ଯୋଉ ଯାଇଛି ନା ଶାରଦା କଣ ନାଇଁ ତ ଲିଷ୍ଟ ଅଛି। ସେ 10 ଥର ପଚାରିଲେଣି, ମୋ ଲିଷ୍ଟ ଛାଡ଼ିଗଲାଣି। ହଁ, ଏଇ କଲର୍ଟା ଭଲ ଲାଗୁଛି। ବାହାରକୁ ଏମିତି ସବୁ କଲର୍ ଭଲ ଲାଗେ, ଭିତରକୁ ସବୁ ଲାଇଟ୍ କଲର୍। ସୂର୍ଯ୍ୟ ଏବେ ସବୁବେଳେ ପୁରା ସଜେଇଛନ୍ତି ନା, ପୁରା ଗଛ କରିଦେଇଛନ୍ତି। ଆଉ ଏଇଟା ଆଙ୍କ ସିଟି। ଏଇ ମାଢ଼ୁଆଳି ପଟଟା ବେଶୀ ସଜା ସଜା ହଉଛି ଗହଳି ଟାଇମରେ ପୁରା ଦେବୀ।
ଦେଖନ୍ତୁ, ମୁଁ ଆସିଲା ପରେ ଏଇଠି ଅଟା ଚକଡ଼ିକିନା ପୁରୀ ପାଇଁ ଏତିକି ଯାକ ବେଲି ସାରିଲାଣି। ଯେହେତୁ କାଲି ସୂର୍ଯ୍ୟ ପରାଗ, ମାନେ କିଛି ମାନେ ଭାତର ମାନେ ଧାନର ଜିନିଷ କିଛି ଖିଆ ହେବନି। ତ ଦେଖନ୍ତୁ, ମୁଁ ଏଇଠି ଆସିକି ଏତକ ପୁରୀ ବେଲି ସାରିଲିଣି, ଏତିକି ତ ସବୁ ଅଛି। ଆଉ ମୋତେ ତେଲରେ ଭଲରେ ମାନେ ବେଲି ଆସେନି, ମଇଦାରେ ହିଁ ବେଲେ ଯେତେବେଳେ କଲେ। ତ କାଲି ଖିଆ ହେବନି, ମାନେ ଧାନର ଜିନିଷ କି ଭାତ ଫାତ ଏସବୁ କିଛି ଖିଆ ହେବନି। ତ ସେଥିପାଇଁ ଏଠି ପୁରୀ ବେଲି ନେଇଛି। ଆଉ ତରକାରୀ ଆଳୁ କଷା, ମାନେ ଆଳୁ କଷା କି ଝୋଳ ଯାହା ବି କରିବି ବସେଇକି ଆସିଛି। ତ ଦେଖନ୍ତୁ, ବେଲିକାକୁ ଛାଣିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଏଠି ଆମର ସବୁ ପୁରୀ ମାନେ ବେଲିଥିଲି ଯେଉଁ ସବୁ ଛାଣି ନେଇଛି ଏଠି। ଦେଖନ୍ତୁ, ପୁରୀ ପୁରା ଫାଇନାଲ୍ ଛଣା ଶେଷ। ଏଇଠି ଟିକେ ପକୋଡ଼ି ପାଇଁ ଗୋଳା ବନେଇଛି, ତ ଟିକେ ପକୋଡ଼ି ଛାଣିଦେବି ଏବେ। ଚାଲନ୍ତୁ, ରାତି ବେଶୀ ମାନେ 9:30 ହେଇଗଲାଣି। ଯେହେତୁ ଥଣ୍ଡା ମୋର ସକାଳେ ହେଇଯାଇଥିଲା, ମାନେ ହେଇଛି ଏବେ ବି ଟୋଟାଲି ବି ଭଲ ଲାଗୁନି, ମାନେ ଖାଲି ବାଧ୍ୟରେ, ଯେହେତୁ କାଲି କିଛି ରୋଷେଇ ହେବନି, ବାଧ୍ୟରେ କରିବାକୁ ପଡ଼ୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ କରିସାରେ। ପକୋଡ଼ି ପୁରା ଛାଣିଦେଲି ଆଉ ସେପଟେ ତରକାରୀ ବସେଇ ଦେଇଛି। ଏଠି ବି ତରକାରୀ ପାଇଁ ମାନେ ମସଲା କଷଉଛି। ଦେଖ, ଯେହେତୁ ଆଳୁ ମାନେ ବେଶୀ କଷା କଲେ ତ ପୁରୀ ଏମିତି ଖାଇ ହେବନି ନା, ଯେହେତୁ ଶୁଖିଲା ଜିନିଷ। ତ ଆଳୁଟାକୁ ମୁଁ ଟିକେ ଝୋଳ ଟାଇପ୍ର କରିନେବି, କାହିଁକିନା କଷାଟା ଏତେ କଷାଟା ଭଲ ଲାଗିବନି। ଚାଲନ୍ତୁ, ମୋତେ ପ୍ରବଳ ମାନେ ଜ୍ୱର କି କ'ଣ ଆସିଲାଣି ମୁଁ ଜାଣିପାରୁନି, କିନ୍ତୁ ବାଧ୍ୟରେ ରୋଷେଇ କରୁଛି। ହଁ, ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଏଇଠି ଆଳୁ ମାନେ କଷିକି ତା ଦେହରେ ପାଣି ଦେଇଦେଇଛି। ଆଉ ଆମେ ତ ଏସବୁ ଏବେ ଖାଇବୁନି, ଯେହେତୁ ପିଆଜ ରସୁଣ ପଡ଼ିଛି, କାଲି ପାଇଁ ତିଆରି ହେଉଛି। ତ ଘରୁ ନେଇ ଆସିଥିଲୁ ଅରୁଆ ଡାଲମା ଆଉ ଭଜା ଏସବୁ ନେଇ ଆସିଛୁ, ତ ସେଇଆକୁ ଏବେ ଖାଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କାଲି ଦେଖାହେଉଛି। Bye, good night.